ଶାନ୍ତ ହେବ ମଧ୍ୟପ୍ରାଚ୍ୟ। ଆଜିଠୁ ଗାଜାରେ ଗର୍ଜିବନି ବନ୍ଧୁକ। ହମାସ ଇସ୍ରାଏଲ ଅସ୍ତ୍ରବିରତି ଚୁକ୍ତି ଆଜିଠାରୁ କାର୍ଯ୍ୟକାରୀ ହେବ। 15 ମାସର ଯୁଦ୍ଧରେ ବିରାମ ଲାଗିବ। ସ୍ଥାନୀୟ ସମୟ ସକାଳ 8:30ଟାରୁ ଅସ୍ତ୍ରବିରତି ଆରମ୍ଭ ହେବ। ଚୁକ୍ତି ଅନୁସାରେ 33 ଜଣ ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ବଦଳରେ 2000 ପାଲେଷ୍ଟାଇନୀୟ ପଣବନ୍ଦୀଙ୍କୁ ମୁକ୍ତ କରିବ ଇସ୍ରାଏଲ। ଏପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, 33 ପଣବନ୍ଦୀଙ୍କ ତାଲିକା ନ ଦେବା ପର୍ଯ୍ୟନ୍ତ ଇସ୍ରାଏଲ ଆଗକୁ ବଢ଼ିବ ନାହିଁ। ଇସ୍ରାଏଲ କେବେ ବି ଚୁକ୍ତି ଖିଲାପକୁ ବରଦାସ୍ତ କରିବ ନାହିଁ। ହମାସ ପାଖରେ ଏବେ 98 ଜଣ ଇସ୍ରାଏଲୀ ନାଗରିକ ପଣବନ୍ଦୀ ହୋଇ ରହିଛନ୍ତି। ଏହି ଅସ୍ତ୍ରବିରତି ପର୍ଯ୍ୟାୟରେ ସେମାନଙ୍କ ମଧ୍ୟରୁ 33 ଜଣଙ୍କୁ ଛାଡ଼ିବ ହମାସ। ମୁକ୍ତି ପୂର୍ବରୁ ସେମାନଙ୍କ ତାଲିକା ଦେବାକୁ କହିଥିଲା ହମାସ। 2023 ଅକ୍ଟୋବର 7ରେ ଆରମ୍ଭ ହୋଇଥିଲା ହମାସ ଇସ୍ରାଏଲ ଯୁଦ୍ଧ। ସେହିଦିନରୁ ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇ ରହିଛି। ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ 46,000 ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ଆଜିଠାରୁ ଆରମ୍ଭ ହେଉଥିବା ଅସ୍ତ୍ରବିରତି 42 ଦିନ ଜାରି ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମଧ୍ୟପ୍ରାଚ୍ୟରେ ଇଏ ଯେଉଁ ହମାସ ଇସ୍ରାଏଲ ଯୁଦ୍ଧ, ଇଏ ଅଧ୍ୟାୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଅସ୍ତ୍ରବିରତି ଆଜିଠାରୁ ଆରମ୍ଭ ହେବାକୁ ଯାଉଛି।
ଠିକ କଥା, ଯେମିତି ଆପଣ କହିଲେ, 15 ମାସର ଯୋଉ ମଧ୍ୟପ୍ରାଚ୍ୟ ଅଶାନ୍ତ, ତା ସହିତ ପୁରା ଗ୍ଲୋବ ମଧ୍ୟ ଗୋଟେ ଅଶାନ୍ତ ପରିବେଶରେ ଥିଲା। କାରଣ ଦୁଇ ଦୁଇଟି war front, major war front ଆମେ ଦେଖିବା ଐତିହାସିକ ପିରିୟଡ ଭିତରେ, ରାସିଆ ୟୁକ୍ରେନକୁ ଛାଡିଦେଲେ ଏପଟେ ରହିଲା ଆପଣଙ୍କର ହମାସ ଇସ୍ରାଏଲ। ତେଣୁ ଏ ସମୟରେ ଯୁଦ୍ଧ ବିରତିର ଆବଶ୍ୟକତା ଥିଲା, ଯୋଉଟା ବାଇଡେନଙ୍କର ଯିବା ସମୟ ହଉ ବା ଟ୍ରମ୍ପଙ୍କର ଆସିବା ସମୟ ହଉ, ଯାହା ବି ଉପଲବ୍ଧି ହଉ, ବର୍ତ୍ତମାନ ସାରା ବିଶ୍ୱ ଗୋଟେ ଶାନ୍ତି ପାଇଁ ପ୍ରସ୍ତାବ ଯୋଉ ଆସିଛି ତାହାକୁ welcome କରୁଛି। ଏବଂ ଏ ସମୟରେ ଯୋଉ ସର୍ତ୍ତ ରହିଛି, ଏପଟେ ଆପଣଙ୍କର ନେତାନ୍ୟାହୁଙ୍କର କ୍ୟାବିନେଟରେ ଯୋଉ ପ୍ରେସର ଥିଲା, ବର୍ତ୍ତମାନ ତାଙ୍କ ବିରୋଧୀ ଦଳ ଯୋଉଥିରୁ କିଛି ସମର୍ଥନ କରିନାହାନ୍ତି, ସେମାନେ ଯଦି ବର୍ତ୍ତମାନ ଏ ଗଠବନ୍ଧନରୁ ବାହାରି ଯାଆନ୍ତି ତେବେ ନେତାନ୍ୟାହୁଙ୍କର ପ୍ରଧାନମନ୍ତ୍ରୀ ପଦ ଚାଲିଯିବ, ତାହା ତାଙ୍କର ଭୟ ରହିଛି ଏବଂ ପ୍ରେସରରେ ମଧ୍ୟ ସେ ଅଛନ୍ତି। ତା ସହିତ 33 ଯୋଉ ହଷ୍ଟେଜେସଙ୍କର ନାଁ ସେ ବର୍ତ୍ତମାନ ମାଗିଛନ୍ତି ହମାସକୁ। ତେଣୁ ହମାସ ମଧ୍ୟ ସେପଟେ ଯେମିତି ଆମେ ଦେଖିଥିଲୁ, ତାଙ୍କର ଯୋଉ ୟାହ୍ୟା ସିନୱାର ଯିଏ ତାଙ୍କର ମୁଖ୍ୟ, ତାଙ୍କ ଭାଇ ତାଙ୍କ ଡେଡ ବଡିକୁ କ୍ଲେମ କରୁଥିଲେ। ଏପଟେ ଟୋଟାଲ ଆଇଡିଏଫ କୁ ରିମୁଭ କରିବା ଗାଜାରୁ ସର୍ତ୍ତ ଭିତରେ ରହିଛି। ଏବଂ ଯେମିତି 42 ଡେଜର ପ୍ରଥମ ଚରଣ, ଏଇ 42 ଡେଜ ଭିତରେ ଆପଣଙ୍କର 33 ହଷ୍ଟେଜେସ୍ ଯୋଉମାନେ ଆସି ରିଲିଜ ହେବେ ଆଉଟ ଅଫ 98, ଯୋଉଥିରେ 7 ଜଣ ଆମେରିକା ଅଛନ୍ତି, ସେମାନଙ୍କୁ କିଛି ପ୍ରଥମ ଫେଜରେ ଶିଶୁ ଏବଂ ମହିଳାମାନଙ୍କୁ ରିଲିଜ କରାଯିବ। ତାପରେ ସେକେଣ୍ଡ ଫେଜରେ ଯେତେବେଳେ ଆଇଡିଏଫ ମାନଙ୍କର ରିମୁଭ ହବ ଗାଜାରୁ ଏବଂ ସେକେଣ୍ଡ ଫେଜରେ ଆପଣଙ୍କର ଯୋଉ ରହିଲେ ବାକି ପୁରୁଷ, ତାଙ୍କୁ ବନ୍ଧକ ରିହା କରାଯିବ। ଏବଂ ଏପଟେ ଯଦି ଦେଖିବା, ପାଲେଷ୍ଟାଇନ ମାନଙ୍କର ପାଖାପାଖି 2000 ବନ୍ଧକୁ ନେତାନ୍ୟାହୁ ଛାଡ଼ିବେ। ତେଣୁ ଏ ସର୍ତ୍ତରେ ବୋଥ ପାର୍ଟି ରାଜି ହେବା ଏବଂ ଏଥିରେ ମିଡିଏସନରେ ତୁର୍କୀ କୁହନ୍ତୁ, ମିଶର କୁହନ୍ତୁ, ଆମେରିକା କୁହନ୍ତୁ, ସମସ୍ତେ ଯେତେବେଳେ ଏଥିରେ ରାଜି ହେଇଛନ୍ତି, ତେଣୁ ଗୋଟେ ବିଶ୍ୱରେ ଶାନ୍ତି ଫେରିବ ଏଇ କଥାକୁ ବର୍ତ୍ତମାନ କେବେ ବି ଆଉ ମାନେ ଏଡାଇ ଦିଆଯାଇ ନପାରେ। ତେଣୁ ଏ ଜାଗାରେ ନେତାନ୍ୟାହୁଙ୍କର ଯୋଉ 42 ଡେଜର ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ ରହିଲା, ତାପରେ ଥାର୍ଡ ଫେଜ୍ ଯୋଉଥିରେ ରିଷ୍ଟୋରେସନ ପର୍ଟିକୁଲାରଲି ଇନ୍ ଗାଜା, ଯୋଉଥିରେ ଯାହା ବି ଡ୍ୟାମେଜେସ୍ ହେଇଛି ତାକୁ ରିଷ୍ଟୋରେସନ କରିବା ପାଇଁ ଥାର୍ଡ ଫେଜରେ କଥାବାର୍ତ୍ତା ରହିଛି। ତେଣୁ ଯଦି ଏହା ପ୍ରକୃତ କାୟମ ରହେ, ତେବେ ଆଗାମୀ ଦିନରେ ବିଶ୍ୱରେ ଯୋଉ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବାରମ୍ବାର କରାଯାଉଥିଲା ତାହା ବନ୍ଦ ହେବ। ଏବଂ ଆଗାମୀ କାଲି ଯେମିତି ଟ୍ରମ୍ପ ଶପଥ ନେଉଛନ୍ତି, ଏଇ ଶପଥ ପୂର୍ବରୁ ଗୋଟେ ବିଶ୍ୱ ଶାନ୍ତି ଦେଖିବ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।